ହାଇ ଫ୍ରେଣ୍ଡ, ଆଜିର ବ୍ଲଗ୍ଟାକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଏବେ ତ 4ଟା ବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଦେଖନ୍ତୁ, ଇଏ ହେଲା କ'ଣ ଧରିକି ଆସିଛନ୍ତି। ଆଜି ହେଲା ଗୋଟେ ସରପ୍ରାଇଜ୍ରେ ବାବା ହେଲା ପଠେଇଛନ୍ତି କିଛି ଜିନିଷ ଗୁଡୁ ପାଇଁ। ଆଉ ଏବେ ଧରିକି ଆସିଲେ, ତ ସନ୍ଧ୍ୟା 5ଟା ହେଇଗଲାଣି। ଆଉ କ'ଣ କ'ଣ ବାବା ଗୁଡୁ ପାଇଁ ପଠେଇଛନ୍ତି, ଚାଲନ୍ତୁ ଦେଖିବା। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଲେ ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ଦେଖନ୍ତୁ, ଇଏ ସବୁ କାଢ଼ିକି ତ ଗୁଡୁକୁ ଟ୍ୟୁସନ୍ ନେଇକି ଯିବେ ହେରି। ଚାଲନ୍ତୁ ଆମେ ଅନପ୍ୟାକ୍ କରିବା କ'ଣ କ'ଣ ଅଛି ସେ ଭିତରେ, ଗୁଡୁ ପାଇଁ କ'ଣ ସ୍ପେଶାଲ୍ ସବୁ ତା ଅଜା ପଠେଇଛନ୍ତି, ଚାଲନ୍ତୁ ଦେଖିବା। ଆଉ ଏଇଠି ଦେଖନ୍ତୁ, ମିଠା 2 ପକେଟ୍। ବାବା ଆସିନାହାନ୍ତି ତ ଏବେ ଯେଉଁ ଆସିବା କଥା, ତ ସେଥିପାଇଁ ବସ୍ରେ ସବୁ ପଠେଇଛନ୍ତି। ଏଇଠି ଦେଖ, ମିକ୍ସଚର୍ କେତେ ପ୍ୟାକେଟ୍ ପୁରା ତାର। ଏଇଟା ଗୋଟେ ପକେଟ୍। ଦେଖନ୍ତୁ, ଟୋଟାଲ୍ କେତେ ପକେଟ୍ ମାନେ ମୁଁ ଦେଖେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଏ ପ୍ୟାକେଟ୍ରେ କି ମିଠା ଅଛି। ଆଉ ଚାଲନ୍ତୁ ଏଇଟା କି ମିଠାଟା ଦେଖିବା। ପୁରା ତ ଖୋଲିବାନି, ଟିକେ ଏମିତି ଖୋଲିଦେବା। ଆଉ ଏଇଟା ହେଉଛି ଗୋଲାପଜାମ, ପୁରା ୟମି ୟମି ବାଲା। ମୁଁ ଯାଉଛି ଗୋଟେ ଟ୍ରାଏ କରିଦେବି ଆଗ। ଆଉ ଗୁଡୁ ତ ତାପରେ ଦବନି ମୋତେ ଖାଇବାକୁ, ପାଟି କରିବ ସେ। ଦେଖନ୍ତୁ ଗୋଲାପଜାମ। ତାପରେ ଦେଖନ୍ତୁ ମିକ୍ସଚର୍ ତା ପାଇଁ କେତେ ପ୍ୟାକେଟ୍ ଆସିଛି। ଆଉ ଏଠି ଚାଉମିନ ବହୁତ ଦେଇଥିଲା। ଦେଖନ୍ତୁ, 4 ପ୍ୟାକେଟ୍ ମିକ୍ସଚର୍ ତାର। ବୋଉ କ'ଣ କ'ଣ ଟିକେ ପନିପରିବା ଦେଇଛି, ଚାଲନ୍ତୁ ଦେଖିବା। ଏଠି ଗୁରୁବାର କରିବାକୁ ଝୁଡ଼ୁଙ୍ଗ ମଞ୍ଜି ଦେଇଛି ବୋଉ, ଏମିତି ହିଁ। ତାପରେ ଦେଖନ୍ତୁ କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ। ହାଇ ସାଙ୍ଗମାନେ, ଆଉ ହେଲା ଦେଖିଲେ ତ ସରପ୍ରାଇଜ୍ରେ ବାବା ଆଜି ସବୁ ଜିନିଷ ପଠେଇଛନ୍ତି। ଏ ବନ୍ଧାକୋବି ପଠେଇଥିଲେ, ମୁଁ ଆଜି ଟିକେ କାଟି ଦେଇଛି। ହଁ, ମାନେ ଏଇ ଯେଉଁ ଚେକି ଭଜା କରିବି ବୋଲି। ଆଉ ଏଠି ବଡ଼ ବଡ଼ ବାଇଗଣ ପଠେଇ ଦେଇଥିଲେ ବି, ସେଇଟାକୁ ଚେକି, ମାନେ ଏଇ ଯେଉଁ ଚାଉଳ ବଟା ଟିକେ ଦେଇକି ଚେକି ଚେକି ଭଜା କଲେ ବହୁତ ବଢ଼ିଆ ଲାଗେ। ଆଉ ସେ ଛାଣିଲେ ବେଶୀ ତେଲ ତେଲ ଲାଗିବ ବୋଲି ସେଥିପାଇଁ ଚାଉଳ ଏମିତି ତାୱା ଭଜା କରିଦେବି, ଟିକେ ରାଗ ଲୁଣି ଭଳିଆ ହେଇକି ଲୁଣ ହଳଦୀ ଗୋଳେଇକି ରଖିଦେବି। ତାପରେ ଏଇ ବନ୍ଧାକୋବିଟା ସିଝେଇ ଦେବି ଟିକେ, ତାପରେ ଚେକି ଭଜା କରିବି। ଆଗରୁ ତ ଆପଣମାନଙ୍କୁ ସେୟାର କରିଛି, ଏବେ ଆଉ ଟିକେ ବି ଦେଖେଇଦେବି ଟିକେ ଟିକେ କରିକି। ଆଉ ଆଜି ତ ବ୍ଲଗ୍ କରିବାରେ କିଛି ମୁଡ୍ ନଥିଲା, ବାବା ସରପ୍ରାଇଜ୍ରେ ପଠେଇଦେଲେ। ମୁଁ କହିଲି ସେପଟେ ଟିକେ କରିଦେଇଛି ତ ମୁଁ ଟିକେ ରାତିର ଖାଇବାଟା ଆପଣମାନଙ୍କୁ ଟିକେ ଡିନରଟା ସେୟାର କରିଦେଉଛି। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଲେ ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ଏମିତି ହିଁ ଆପଣ ଟିକେ କମେଇ ଦେଉଛନ୍ତି ଭ୍ୟୁ ଟିକେ, ପ୍ଲିଜ୍ ଭଲ କି ଭ୍ୟୁ ଦିଅନ୍ତୁ ଆଗ ଭଳିଆ। ଆଉ ସେମିତି ହିଁ, ଆଉ କ'ଣ କରିବୁ। ଗୋଟେ ତ ଟ୍ୟୁସନ୍ ଯାଇଛି। ଏବେ ମୁଁ ଗୋଳେଇକି ପୁରା ରଖିଦେଲି। ତାପରେ ବାଟି ଦେଇଛି ଚାଉଳ, ତ ଏଇଟା ଟିକେ ସିଝେଇ ଦେବି, ଟିକେ ଖାଲି ସିଝେଇବି ଅଳ୍ପ, ତାପରେ ଭଜା ବସେଇବି। ଆଉ ଏଇଠି ଦେଖନ୍ତୁ, ଚାଉଳ ବଟାରେ ଟିକେ ଲୁଣ, ଅଳ୍ପ ଲୁଣ, କାରଣ ସେଥିରେ ଗୋଳେଇଛି ବୋଲି ଅଳ୍ପ ଲୁଣ, ହଳଦୀ, ମସଲା ଗୁଣ୍ଡ, ମାନେ ଘରର ଗରମ ମସଲା ଗୁଣ୍ଡ ହାତ ତିଆରି, ଆଉ ଟିକେ ଲଙ୍କା ଗୁଣ୍ଡ ସବୁ ମିକ୍ସ କରିଦେବି। ତାପରେ ଏମିତି ଗୋଳେଇ ଗୋଳେଇକି ଭାଜିବି। ଆଉ ଏଇଟା ହେଉଛି ଭଲ ଲାଗେ ଗରମ ଗରମ ରାଗ ଲୁଣି ଖାଇବା ବଢ଼ିଆ। ସେଇ ଛାଣିବା ଅପେକ୍ଷା ଏଇଟା ଖାଇବା ବହୁତ ଟେଷ୍ଟି ଟେଷ୍ଟି ଲାଗେ। ଦେଖନ୍ତୁ, ପୁରା ମିଶିଗଲା। ତାପରେ ତାୱା ଗରମ କରି ଭାଜିବି ପକାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ମାନେ ଚେକି ଚେକି କରି ରଖିଦେଲି, କାରଣ ଗୋଟେ ଫୋନ୍ ହାତରେ ଧରିକିରି ଏମିତି କରିହେବନି ବୋଲି। ତ ଏଠି ମିଡ଼ିୟମ୍ ଆଞ୍ଚ ରଖିଛି, ତାପରେ ଘୋଡ଼େଇ ଦେବି। ଘୋଡ଼ିଆରେ ସେ ସିଝିଯିବ। ବହୁତ ମାନେ ସିମ୍ ଭଳିଆ ରଖିଛି, ନହେଲେ ପୋଡ଼ିଯିବ। ତ ହେଇସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ତ ଭଲ କି ସିଝିଗଲାଣି ଟିକେ ଟିକେ। ଦେଖନ୍ତୁ, ମୁଁ ଟିକେ ଓଲଟେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଏଇଠି ମୋର ଦେଖନ୍ତୁ, ଏମିତି ହିଁ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ପୁରା ଲାଗେ ପୁରା। କ୍ୟାମେରାଟାକୁ ତ ଭଲ କି ମୁଁ ଧରିପାରୁନି। ଦେଖନ୍ତୁ, ତ ଟିକେ ଓଲଟେଇ ଦେଲି। ଆଉ ଟିକେ ଏବେ ଟିକେ ଆଉ ଟିକେ ଟିକେ ଆଞ୍ଚ ଦେବି। ପୁରା ସିମ୍ ଭଳିଆ ଦେଇ ଦେଇଥିଲି ତ, ଏବେ ହେଲେ ଟିକେ ପୁରା କଡ଼କଡ଼ିଆ ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ ବସେଇ ଦେଇଥିଲି, ମୋର ଗୋଟେ ହୁଇସିଲ୍ ଟିକେ ସୁଁ ସୁଁ ହେଲା, ମୁଁ ବନ୍ଦ କରିଦେଇଛି, କାରଣ ବେଶୀ ସିଝିଗଲେ ଭଲ ଲାଗିବନି। ଏ ଭଜାରେ ବି ଗୋଳା ଗୋଳି କଲେ ଆପଣଙ୍କୁ ଦେଖେଇବି। ଆଉ ଏଇଟା ତ ଦେଖିଲେ ହେଇଗଲାଣି ଅଫକୋର୍ସ।
ରେଡ଼ି ମୋର ଭଜା। ଆପଣମାନେ ବି ଏମିତି ଏମିତି ଟ୍ରାଏ କରନ୍ତୁ, ୟାମି ୟାମି ଭଜା। ମାନେ ଆଉ ଏଇଠି ଦେଖନ୍ତୁ, ବନ୍ଧାକୋବି ତ ମାନେ ଯେଉଁ ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି ଏମିତି ଟିକେ ଟିକେ। ତାପରେ ଏଠି ଚାଉଳ ବଟା ଅଛି, ଏଠି ଏମିତି ପକେଇଦେବେ ଯେତିକି ଦରକାର। ଆଉ ଏଇଠି ଟିକେ ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ ଆଉ ଟିକେ ଲୁଣ, କାରଣ ଏଇଠି ଟିକେ ଅଛି ତ ଏଥିରେ ଟିକେ ଅଳ୍ପ ପକେଇଲି। ତାପରେ ଏଟାକୁ ମିକ୍ସ କରିଦେବି। ଦେଖନ୍ତୁ, ପାଣି ବାହାରି ପଡ଼ିଲା, କାରଣ ସିଝାଟା ଥିଲା ନା ପାଣି ଟିକେ, ତ ବାହାରି ପଡ଼ିଲା ପାଣି। ଆଉ ତାକୁ ସାଇଜ୍ରେ କରିବେ। ମୋର ଭୁଲ ହେଲା, ମୁଁ ଏଇଟା ପାଣିଟା ନିଗେଡ଼ି କରିଥାନ୍ତି। ଆଉ ମୁଁ ସାଇଜ୍ରେ ଦେଖି ଦେଖି ଭାଜିଦେବି। ଆଉ ମୁଁ ଏଥିରେ ପିଆଜ ପକେଇବିନି, ମୁଁ ଆଗ ମୋ ପାଇଁ ସାଧା କରିଦେବି। ପିଆଜ ପକେଇଲେ ମୋତେ ଭଲ ଲାଗେନି, ମୁଁ କାଟିଦେବି, ତାପରେ ତାଙ୍କ ପାଇଁ ପିଆଜ ପକେଇବି। ଆଉ ଯାଉଛି, ତାୱା ଗରମ ହେଇଗଲାଣି, ଭାଜିବି।
ଆଉ କୋବିଟା ଭଜା ହେଲା ପରେ ଆପଣମାନଙ୍କୁ ଆଉ ସେୟାର କରିନି, ଭଲ ଲାଗୁନଥିଲା ଦେହ ତ। ଆଉ ଏବେ ତ ଡିନର୍ ଖାଇସାରିଲାଠୁ ଆଉ କିଛି ସେୟାର କରିନି। ଆଉ ଗୋଟେ ଦିନ ଆପଣଙ୍କୁ ଭଲସେ ସେୟାର କରିଦେବି। ଆଜିର ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ। ରଖୁଛି, ବାଏ, ଜୟ ଜଗନ୍ନାଥ।